ଆଜି ମୁଁ ବନେଇବି ହାଲକା ଫୁଲକା ପୌଷ୍ଟିକ ସେ ଭରପୁର ଓଟ୍ସ ଆଉ ଚୁଡ଼ାର କଟଲେଟ୍। ଏଇଟା ବହୁତ ଟେଷ୍ଟି ରହିବ ଆଉ ସୁପର ହେଲ୍ଦି ରହିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ଆପଣମାନେ ଦେଇପାରିବେ ଆଉ ଛୋଟ ମୋଟ ଭୋକ ହେଉଥିଲେ ଆପଣମାନେ ଏଇଟାକୁ ଖାଇପାରିବେ ଆଉ ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ରହିବ ଆଉ ହେଲ୍ଦି ରହିବ। ତ ଦେଖନ୍ତୁ କେମିତି ମୁଁ ବନଉଛି। ପ୍ରଥମେ ଆମେ ସବୁ ଭେଜିଟେବୁଲ୍ସକୁ କାଟିଦେବା, ଭେଜିଟେବୁଲ୍ ଦେଇକି ବନେଇବା। ଦେଖନ୍ତୁ, ମୁଁ ଗାଜରକୁ ପ୍ରଥମେ ଚୋପା ଛଡ଼େଇ ନେଲି ଆଉ ବିଟ୍କୁ ବି ଚୋପା ଛଡ଼େଇ ନେବି। ତାପରେ ପିଆଜ ବି କାଟିକି ଦେବି। ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ସେଇ ଭେଜିଟେବୁଲ୍ସ ଦେଇପାରିବେ। ଯେହେତୁ ପିଲାମାନେ ଗାଜର ବିଟ୍ ଖାଇବାକୁ ଖୋଜନ୍ତିନି, ଆପଣମାନେ ଏଇ ଟାଇପ୍ରେ ବନେଇକି ଆପଣମାନେ ଗାଜର ବିଟ୍ ସବୁ ମିଶେଇକି କଟଲେଟ୍ ବନେଇକି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ଖୁସିରେ ଖାଇବେ ଟିଫିନ୍ ବକ୍ସରେ ଆଉ ଏଇଟା ବହୁତ ହେଲ୍ଦି ରହିବ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ, ମୁଁ ଏଇଠି ବିଟ୍କୁ ଘଷି ନେଇଛି। ଆପଣମାନେ ଏଇ ରଙ୍ଗ କଦୁକସ କରିନେବେ, ଘଷି ନେବେ। ତାପରେ ଲଙ୍କାକୁ ବି ମୁଁ ଛୋଟ ଛୋଟ କାଟି ନେଇଛି ଆଉ ଆଳୁକୁ ବି ମୁଁ ଏବେ ବଏଲ୍ ଆଳୁ ସେଇଟା। ତାପରେ ପିଆଜ ବି ଛୋଟ ଛୋଟ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଓଟ୍ସ 1 କପ୍ ନେଲି, ତାହାର ଅଧା କପ୍ ନେଲି ଚୁଡ଼ା। ଚୁଡ଼ାକୁ ଆପଣମାନେ ଟିକେ ପାଛୁଡ଼ି ଦେବେ, ସେଥିରେ ଧାନ ଫାନ ଥିବ, ଟିକେ ବାଛିଦେବେ। ତାପରେ ଦେଖନ୍ତୁ, ଆଳୁ, ବଏଲ୍ ଆଳୁକୁ ମୁଁ କଦୁକସ କରିଦେଲି, ଘଷିଦେଲି। ତାପରେ ଭୁର୍ସୁଙ୍ଗା ପତ୍ର ଦେଲି, ହଳଦୀ ଟିକେ ଦେଲି, ଜିରା ପାଉଡ଼ର ଦେଲି, ଧନିଆ ପାଉଡ଼ର ଦେଲି, ଗରମ ମସଲା ଦେଲି ଆଉ ରେଡ଼୍ ଚିଲି ପାଉଡ଼ର ଦେଲି, ଏତିକି ଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ ଚୁଡ଼ା ଆଉ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟାକୁ ଏବେ ତା ସହିତ ଦେଲି। ତାପରେ ବାଦାମକୁ ଭାଜିକି ରଖିଥିଲି, ସେଇଟା ବି ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶାଇ ଦେଲି। ତାପରେ ଯେଉଁ ବିଟ୍କୁ ଘଷିକି ରଖିଥିଲି, ଗାଜରକୁ ରଖିଥିଲି, ଲଙ୍କା ଆଉ ପିଆଜକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ସବୁକୁ ମୁଁ ଏକା ସାଥିରେ ମିଶାଇ ଦେଲି। ମିଶାଇ ଦେଇକି ତାକୁ ଆପଣମାନେ ଭଲ ଭାବରେ ଦଳି ନେବେ, ଯେମିତି ସବୁ ମିଶିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଛି। ଆପଣମାନେ ବି ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ଲୁଣ ପକାଇକି ଏଇଭଳିଆ ଦଳି ନେବେ। ଆଉ ଯେତିକି ଗୁଣ୍ଡ ମସଲା ମୁଁ ଦେଇଛି, ଆପଣମାନେ ସେତିକି ଗୁଣ୍ଡ ମସଲା ସବୁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଖସା ନେଇଛି। ଖସା ଟିକେ ଦେଲେ ଉପରେ ଟେଷ୍ଟି ବି ରହିବ ଆଉ ଦେଖିବା ପାଇଁ ଲୁକ୍ ବହୁତ ସୁନ୍ଦର ରହିବ। ତ ଆପଣମାନେ ପ୍ରଥମେ ହାତରେ ଅଏଲ୍ ଲଗେଇ ନେବେ। ଅଏଲ୍ ଲଗେଇ ନେଇ ସାରିଲା ପରେ ଏମିତି ଆପଣମାନଙ୍କ ପସନ୍ଦରେ ଆପଣମାନେ ଛୋଟ କିମ୍ବା ବଡ଼ କଟଲେଟ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ଟିକେ ଚେପ୍ଟା ଚେପ୍ଟା ବନେଇଦେଲି। ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଖସା ରଖିଛନ୍ତି, ସେଇ ଖସାକୁ ଉପରେ ଏମିତି କଟ୍ କରିଦେବେ ଆଉ ଦୁଇ ସାଇଡ଼୍ରେ ସାରା ଏମିତି ଲଗେଇଦେବେ ଖସାକୁ। ଏଇଭଳିଆ ସବୁ ଆପଣମାନେ କଟଲେଟ୍ ବନେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ ଦେଖାଯାଉଛି। ଏଇଭଳିଆ ଦେଖନ୍ତୁ, ମୁଁ କେତେ ସୁନ୍ଦର ସବୁ କଟଲେଟ୍ ବନେଇ ନେଲି। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ ନନଷ୍ଟିକ୍ କଢ଼େଇ ବସେଇ ନେଲି। ତାପରେ ଅଏଲ୍ ଦେଇଦେଲି। ଅଏଲ୍ ଟିକେ ଗରମ ହେଲା ପରେ ଆପଣମାନେ ଯେଉଁ କଟଲେଟ୍ ସବୁ ବନେଇକି ରଖିଥିଲେ, ସେଇ କଟଲେଟ୍ ସବୁ କଢ଼େଇରେ ଦେଇଦେବେ। ତାପରେ 2-4 ମିନିଟ୍ ଛାଡ଼ିଦେବେ। ତାପରେ ପୁଣି ତାକୁ ଓଲଟେଇ ଦେବେ। ନହେଲେ ବେଶୀ ସମୟ ରଖିବେନି, ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳ ସାଇଡ଼୍ ପୋଡ଼ିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ କରିବେ ନାହିଁ। ଆଉ ବହୁତ ଟେଷ୍ଟି ରହିବ ଆଉ ଭିତରେ ସଫ୍ଟ ରହିବ, ଉପରେ ଟିକେ କ୍ରିସ୍ପି ରହିବ। ଦେଖନ୍ତୁ, ପୁରା ୟୁନିକ୍ ଲୁକ୍ ଆସୁଛି ନା? ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଛୁଆମାନେ ଆଟ୍ରାକ୍ଟିଭ୍ ହେଇକି ଖାଇବେ ଏ ଜିନିଷକୁ, ଯେହେତୁ ଏଟାରେ ଓଟ୍ସ ପଡ଼ିଛି, ଚୁଡ଼ା ପଡ଼ିଛି ଆଉ ହେଲ୍ଦି ରହିବ।
ଆଉ ଟେଷ୍ଟି ବି ରହିବ। ଆପଣମାନେ ଟିଫିନ୍ ବକ୍ସରେ ଦେଇପାରିବେ, ଆଉ ଛୋଟ ମୋଟ ଭୋକ ହେଲେ ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ। ଏମିତି ବି ମର୍ଣ୍ଣିଂରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ତା ସହିତ ମୁଁ ଟିକେ ଡେକୋରେଟ୍ କରିଦେଲି, ଲଙ୍କା ଦୁଇଟା ଦେଇଦେଲି, ଆଉ ୟା ସହିତ ଟମାଟୋ ସସ୍ ଟିକେ ଦେବେ, ନହେଲେ ଆପଣମାନେ ଯେକୌଣସି ଚଟନି, ଟମାଟୋ ଚଟନି କି ନାରିଏଲ ଚଟନି, ଏଇଗୁଡ଼ା ବନେଇକି ଆପଣମାନେ ଖାଇପାରିବେ। କିନ୍ତୁ ଟମାଟୋ ସସ୍ଟା ବେଟର୍ ରହିବ। ଟମାଟୋ ସସ୍ ସହିତ ଆପଣମାନେ ଲଗେଇ ଖାଇଲେ ୟୁନିକ୍ ଟେଷ୍ଟ ରହିବ। ତ ଦେଖନ୍ତୁ, ମୁଁ ଏବେ ବନେଇ ନେଲି ଓଟ୍ସ ଆଉ ଚୁଡ଼ାର କଟଲେଟ୍। ଆଉ କେତେ ସୁନ୍ଦର ରେଡ଼ିସ୍ କଲର୍ ଆସିଛି, ଉପରେ କେତେ ସୁନ୍ଦର ଦେଖାଯାଉଛି, ଆଉ ଭିତରେ ବି ବହୁତ ସଫ୍ଟ ରହିଛି ଆଉ ଉପରେ କ୍ରିସ୍ପି ରହିଛି। ଆଉ ଆପଣମାନେ ଏଇଭଳିଆ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.